ଏମିତି ଏକ ପ୍ରାଣୀ ଯିଏକି ବାସ୍ତବତାକୁ ଭୁଲିଯାଇ।
ବ୍ରହ୍ମପୁର ଡାଇମଣ୍ଡ ଜୁବଲି ଟାଉନ ହଲଠାରେ ସୁହାନି କ୍ରିଏସନ୍ ଦ୍ୱାରା ପ୍ରଯୋଜିତ ମହାନ ପୌରାଣିକ ନାଟକ ମହାଦାନୀ କର୍ଣ୍ଣ ପରିବେଷଣ ହୋଇଯାଇଛି। ଉକ୍ତ ନାଟକଟିକୁ ଲୋକନାଥ ବେହେରା ରଚନା କରିଥିବା ବେଳେ ନିର୍ଦ୍ଦେଶନା ଦେଇଥିଲେ ବରିଷ୍ଠ ନିର୍ଦ୍ଦେଶକ ତଥା ନାଟ୍ୟ ଗୌରବ ଡକ୍ଟର ତିରୁପତି ସାହୁ। ଆଜିକାଲି ସମସ୍ତ କଳାକାର ସାମାଜିକ ଓ ଆଧୁନିକ ନାଟକ ପରିବେଷଣ କରୁଥିବା ବେଳେ ପ୍ରାୟ ପୌରାଣିକ ନାଟକ ବିଲୁପ୍ତ ପ୍ରାୟ। ପୌରାଣିକ ନାଟକକୁ ବଞ୍ଚାଇବା ପାଇଁ ନିର୍ଦ୍ଦେଶକ ନାଟ୍ୟ ଗୌରବ ତିରୁପତି ସାହୁ ଆପ୍ରାଣ ଉଦ୍ୟମ କରି ନାଟକଟିକୁ ସଫଳ ରୂପାୟନ କରିଥିଲେ। ମାତ୍ର 9 ଜଣ କଳାକାରଙ୍କୁ ନେଇ ନାଟକଟି ମଞ୍ଚସ୍ଥ ହୋଇଥିଲା। କର୍ଣ୍ଣ ଭୂମିକାରେ ଅଭିନୟ କରିଥିଲେ ନିର୍ଦ୍ଦେଶକ ମନୋଜ। କର୍ଣ୍ଣ ଭୂମିକାରେ ଅଭିନୟ କରିଥିଲେ ନିର୍ଦ୍ଦେଶକ ନିଜେ। ପୁରାଣ ଯୁଗରେ କର୍ଣ୍ଣ କିପରି ମହାଦାନୀ ଥିଲେ, ତାହାର କିଛି ଅଂଶକୁ ନିଖୁଣ ଭାବରେ ଅଭିନୟ କରିଥିଲେ। ଆଜିକାଲି ବିଜ୍ଞାନ ଯୁଗରେ ଯାହା ସବୁ ସଫଳ ହୋଇଛି, ତାହା ସବୁ ପୁରାଣ ଯୁଗରୁ ହୋଇ ଆସିଛି ବୋଲି କଳାକାରମାନେ ନିଜ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ।
ମୋ ନାଁ ଗଙ୍ଗାଧର ପାଣିଗ୍ରାହୀ। ମୁଁ ଟିପି ନାରଦ।
ରୋଲଟା କ'ଣ ରହିଛି ସାର୍?
ଆପଣଙ୍କ ଭଳି ସବୁ ବାର୍ତ୍ତା ଦେବା ମୋର କାମ ଏ ନାଟକରେ। ଯାହା ହଉ, ମୋର ଅତ୍ୟନ୍ତ ସୌଭାଗ୍ୟ, ମୁଁ ସାର୍ଙ୍କ ବହିରେ କିଛିଟା କରିବା ପାଇଁ ସାର୍ ମୋତେ ନିଜ ଆଡ଼ୁ କହିଥିଲେ। ମୋ ପାଇଁ ସେଇଟା ବହୁତ ଗର୍ବର କଥା।
କ'ଣ କହିବେ, କେମିତି ନାରଦ ବାର୍ତ୍ତା ଦଉଥିଲେ ନା ନାରଦ ମାଧ୍ୟମ ରଚୁଥିଲେ ଗୋଟେ ଭଲ ହେବା ପାଇଁ ନା ଖରାପ ହେବା ପାଇଁ? କିଛି ଆପଣ ତ ଜାଣିଥିବେ, କିଛି ତର୍କ ରଖିଥିବେ ନା?
ଶୁଣନ୍ତୁ, ପ୍ରଥମରୁ ଭୂମିକା, ବାର୍ତ୍ତା ଦେବା ଭୂମିକା ଏ ପର୍ଯ୍ୟନ୍ତ ଆଜିର ଦିନରେ ମଧ୍ୟ ଯେକୌଣସି ହୁଏ, ଆପଣମାନଙ୍କ ଯୋଗୁଁ ଆମେ ପହଞ୍ଚି ପାରୁଛୁ, ସମସ୍ତଙ୍କ ପାଖରେ ଜିନିଷ ପହଞ୍ଚି ପାରୁଛି।
ମୁଁ ସୁଭାଷ ଚନ୍ଦ୍ର ସାହୁ ରୋଶନ, ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ମହାସଚିବ। ମୁଁ ଆଜିର ଏ ନାଟକରେ ଶକୁନି ଭୂମିକାରେ ଅଭିନୟ କରୁଛି।
ସାର୍, କ'ଣ କହିବେ, କ'ଣ ବାର୍ତ୍ତା ଯିବ ସମାଜକୁ, କ'ଣ ନିଆଁରେ କ'ଣ ରହିଛି? ପୌରାଣିକ ନାଟକ ତ ଆଜି ପର୍ଯ୍ୟନ୍ତ ବହୁତ କିଛି ରହିଛି, କିନ୍ତୁ ଆପଣ କ'ଣ ବାର୍ତ୍ତା ଦେବେ, କ'ଣ ପହଞ୍ଚେଇ ପାରିବେ?
ବିଶେଷ ଭାବରେ ପୌରାଣିକ ନାଟକରେ ଆଧ୍ୟାତ୍ମିକ ଚେତନା ସମାଜରେ ଜାଗୃତି ହେବାର ମୁଖ୍ୟ ଲକ୍ଷ୍ୟ ରହିଛି। ତା ସହିତ ସମାଜ କିଭଳି ଭାବରେ ସୁନ୍ଦର ସୁଷ୍ଠୁ ଭାବରେ ପରିଚାଳିତ ହେବ, ଅର୍ଥାତ୍ ଜନମାନସରେ ନୈତିକ ଚିନ୍ତା ଓ ଚେତନା କିଭଳି ଭାବରେ ପରିବୃଦ୍ଧି ହେବ, ସେ କ୍ଷେତ୍ରରେ ଏଇ ଯେଉଁ ପୌରାଣିକ ନାଟକ ଗୁଡ଼ିକ ବିଶେଷ ଭୂମିକା ରଖେ ବୋଲି ମୋର ବିଶ୍ୱାସ।
ହଁ, ଆଜି ନାଟକ ମହାଦାନୀ କର୍ଣ୍ଣ ପୌରାଣିକ ନାଟକ ଆଜି ପରିବେଷଣ ହେବ। ମୁଁ ଡକ୍ଟର ତିରୁପତି ସାହୁ ସୁରଳ ଏ ନାଟକକୁ ମୁଁ ନିର୍ଦ୍ଦେଶନା ଦେଇଛି। ଏ ନାଟକରେ ମୁଁ କର୍ଣ୍ଣ ଭୂମିକାରେ ବି ଅଭିନୟ କରୁଛି। ଆଉ ଆପଣଙ୍କର ଏ ଟିଭି ମାଧ୍ୟମରେ ଯେ ଆପଣମାନେ ସମସ୍ତେ ଆସିଛନ୍ତି, ଆପଣମାନଙ୍କୁ ନମସ୍କାର। ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ଆଉ କ'ଣ କୁହନ୍ତୁ?
ସାର୍, ବିଷୟବସ୍ତୁ କ'ଣ ରହିଛି ସେ ନାଟକର?
ହଁ, ଆଜିକାଲି ତ ଆମର ଓଡ଼ିଶା ସାରା ଯେଉଁଠାରେ ଦେଖିଲେ ମଧ୍ୟ ଆପଣ ସାମାଜିକ ନାଟକମାନେ ପରିବେଷଣ ହେଉଛି। ଆଜି ଭୁବନେଶ୍ୱର, କଟକ, ବ୍ରହ୍ମପୁର ବିଭିନ୍ନ ଜାଗାରେ ପୌରାଣିକ ନାଟକ ଦିନ ଦିନକୁ ଲୋପ ପାଇବାକୁ ଗଲାଣି। ତେଣୁ ଏ ଲୋକକଳାକୁ ବଞ୍ଚାଇବା ଉଦ୍ଦେଶ୍ୟରେ ଆମେ ପୌରାଣିକ ନାଟକମାନ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ପୌରାଣିକ ନାଟକ ପରିବେଷଣ କରିବା ପାଇଁ ଆମେ ଗୋଟେ ଲକ୍ଷ୍ୟ ରଖିଛୁ। ସାମାଜିକ ନାଟକରେ ସମାଜକୁ ବାର୍ତ୍ତା ଯାଉଛି, ଏଇଟା ଠିକ୍, କିନ୍ତୁ ପୌରାଣିକର ମଧ୍ୟ ସମାଜକୁ ବିଭିନ୍ନ ପ୍ରକାର ବାର୍ତ୍ତା ଯାଉଛି। ଏହା ଆମେ ଜାଣିନୁ ଯେ ଏଥି ପୂର୍ବରେ ସାମାଜିକ ନାଟକ ନଥିଲା, ପୌରାଣିକ ନାଟକ ଥିଲା। ପୂର୍ବପୁରୁଷମାନେ ବିଭିନ୍ନ ପ୍ରକାର ରାମାୟଣ, ମହାଭାରତ, ଭୂତକେଳି ଆଉ ଭାରତ ଲୀଳା, ବିଭିନ୍ନ ପ୍ରକାର ନାଟକ ଗ୍ରାମ ଗ୍ରାମ, ପୁରପଲ୍ଲୀ, ସହର ଅଞ୍ଚଳରେ ମାନେ ନାଟକ ପରିବେଷଣ କରି ବିଭିନ୍ନ ପ୍ରକାର ବାର୍ତ୍ତା ନାଟକ ମାଧ୍ୟମରେ ସମାଜକୁ ଦେଉଥିଲେ। ଏ ନାଟକ ମାଧ୍ୟମରେ ଆଧ୍ୟାତ୍ମିକ ଚିନ୍ତାଧାରା ସମସ୍ତଙ୍କ ହୃଦୟରେ ଗୋଟେ ଉତ୍ପନ୍ନ ହେଉଥିଲା। ଆଉ ଏ ନାଟକ ମଧ୍ୟରେ ସାହିତ୍ୟ ଜ୍ଞାନ ଆଉ ସଂସ୍କୃତି, ସାହିତ୍ୟର ସଂସ୍କୃତି, କଳା ଜ୍ଞାନ, ବିଭିନ୍ନ ପ୍ରକାର ନୂତନ ନୂତନ କଳାକାରମାନେ ସୃଷ୍ଟି ହେଉଛନ୍ତି। ତେଣୁ ପୌରାଣିକ ନାଟକକୁ ଆମେ ଭଲ ପାଇ ପ୍ରତ୍ୟେକ ମାସରେ ଗୋଟିଏ ପୌରାଣିକ ନାଟକ କରିବା ପାଇଁ ଗୋଟିଏ ଲକ୍ଷ୍ୟ ରଖିଛୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, BE news Odisha.